ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଓ ଭାରତ ଇତିହାସର ଜଣେ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଲେଖକ ଓ ବରିଷ୍ଠ ରାଜନେତା ଭାବେ ପରିଚିତ। ଆଜି ହେଉଛି ତାଙ୍କ ଶ୍ରାଦ୍ଧବାର୍ଷିକୀ। ସେ ନିଜ ରାଜନୈତିକ ଜୀବନରେ 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶାର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଓ 1956ରୁ 1961 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ, ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା ଓ ହୀରାକୁଦ ବନ୍ଧ ଭଳି ବିକାଶମୂଳକ ପ୍ରକଳ୍ପ ନିର୍ମାଣରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱ ଅତୁଳନୀୟ। କେବଳ ସେତିକି ନୁହେଁ, କ୍ରିକେଟ ଜଗତରେ ମଧ୍ୟ ତାଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କାରଣ ସେ ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରଥମ ସଭାପତି। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିବା ସମୟରେ କଟକରେ ଏକ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ କଟକରେ ନିର୍ମାଣ କରାଯାଇଥିଲା ବାରବାଟୀ ଷ୍ଟାଡିୟମ। ଏହି ବରିଷ୍ଠ ବ୍ୟକ୍ତିଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ଗତ 31 ଡିସେମ୍ବରରେ ଏହାର ବାର୍ଷିକ ସମ୍ବର୍ଦ୍ଧନା ସମାରୋହରେ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରିଛନ୍ତି। ସମ୍ମାନ ସ୍ୱରୂପ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଡକ୍ଟର ହରେକୃଷ୍ଣ ମହତାବଙ୍କ ନାତି ଲୋକରଞ୍ଜନ ମହତାବ ଗ୍ରହଣ କରିଛନ୍ତି। ଆମ ରାଜ୍ୟ ତଥା ଦେଶ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।